ଆମେ ବୋଇଲେ ବହୁତ ଭଲ ଲାଗଲା ତାକୁ ମିଟ୍ କରିକି।
ଆମେ ତ ଯେତେବେଲେ ଆମେ ଓଡ଼ିଶା ବାହାରେ ଥିଲି, ଗୋଟେ ଭାଇଟେ ମତେ ଫୋନ୍ କରିକରି ହଇରାଣ କରିଦେଉଥିଲା, ଆମର ଗାଁକେ ଦେଖି ଆସବ, ଆମ ଗାଁକେ ଦେଖି ଆସବ ବୋଲୁଥିଲା। ହେଲା। ମୋର୍ ଭାଇମାନେ ମୋର୍ ଭିଡ଼ିଓ ଦେଖସନ୍। ଲାଗୁଛେ ଗଲେ ନା ଭଲ ଲାଗୁଛେ? କେନ୍ ଗାଁର ତମେ? ଛତାବର। ଛତାବର ନୁ ଏତେ ଦୂର ପଲେଇ ଆସିଛ ଦେଖେ। ହଁ, ଜାନିଛ ବୋଲେ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ୍ ଥିବେ। ତ ମୁଇଁ ବି ଆପଣମାନଙ୍କର ପ୍ୟାର ସପୋର୍ଟରୁ ବହୁତ ଭଲ ଅଛେ। ସୋ ଗାଇସ୍, ଆଜିକା ଯିମା ଆମେ ଗୁଟେ ମନ୍ଦିର ପ୍ରତିଷ୍ଠା ଦେଖି। ଆମର ଗାଁନୁ ଲଗଭଗ ହେଇଯିବା 12-15 କିଲୋମିଟର ଦୂରେ ଅଛେ। ସେ ଗାଁ ନାଁ ହଉଛେ ବାଲି ବସିଆପଡ଼ା। ସେନ୍କେ ଆମେ ମନ୍ଦିର ପ୍ରତିଷ୍ଠା ଦେଖି ଯିମା। ଆଉ ଆଜିର ଦିନ କେନ୍ତା କେନ୍ତା ଯାଉଛେ, ଚାଲ ଦେଖମା। ତ ଭିଡ଼ିଓରେ ବନି ରହ, କେନ୍ତା କେନ୍ତା ହଉଛେ ଆଗେ ଦେଖ, ଭିଡ଼ିଓକେ ବିନା ସ୍କିପ୍ରେ ଦେଖ। ଯେନ୍ ମାନେ ଚ୍ୟାନେଲ୍ ନୂଆ ହଉଛେ, ସବସ୍କ୍ରାଇବ୍ ମାରି ଦଉ ଚ୍ୟାନେଲ୍, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍ କେ ମିଲବା। ବର୍ତ୍ତମାନର ଟାଇମ୍ ହେଲାନ 11:30, ଆଉ ମନ୍ଦିର ପ୍ରତିଷ୍ଠା ଅଧା ଅଧା ସରି ଯାଇଥିବାନ। ତ ଏଛୁନକା ଆମେ ବାହାରମୁ। ଆଉ ମତେ ଭେଟି ହେବାର୍ ଲାଗି ବୋଲିକିନା ମୋର୍ ଭଞ୍ଜା ମାନେ ପଲେଇ ଆସିଛନ୍, ଦେଖି ପାରୁଥିବ। ଏଇଟା ମୋର୍ ଭଞ୍ଜା, ଆଉ ଏଇଟା ମୋର୍ ଭାଇ ଦଦା ମାନେ କି ଆମେ ହାତ ଟିକେ ମିଲ ହୋ। ଏଇଟା ଆସିଛନ୍ ଭେଟି ହେବାର୍ ଲାଗି ମୋର୍ ନିକେ, ଆମର୍ ଗାଁ ନିକେ। ମୋର୍ ଭଞ୍ଜା ଗୋଟେ ଆସିଛନ୍ ଏଇଟା। ତ ଏମାନଙ୍କୁ କହୁଛନ୍ ଚାଲ ମନ୍ଦିର ପ୍ରତିଷ୍ଠା ଦେଖି ଯିମା ବୋଲଛେଁ। ତ ଏମାନେ ଖରାରେ କଲିଆ ହେଇଯିମୁ ଆମେ, ନାଇଁ ଯିମୁ ବୋଲଛନ୍। ତ ଆମର୍ ଗାଁର ପିଲାମାନଙ୍କର ସାଙ୍ଗେ ଯିମୁ। ଆଉ ଏମାନେ ଆସିଥିଲେ ମୋର୍ ନିକେ ଭେଟି ହେଇ। ତ ସବୁ ପ୍ୟାର, ଆପଣମାନଙ୍କର ପ୍ୟାର ସପୋର୍ଟ ଦ୍ୱାରା ହିଁ ଏତେ କିଛି ସବୁ ହେଇପାରୁଛେ। ତ ଆଜିକା କିଛି ନା, ଖାଲି ମନ୍ଦିର ପ୍ରତିଷ୍ଠା ଦେଖି ଯିମା। ଆଉ ଦେଖୁଁ କେନ୍ତା କେନ୍ତା ହଉଛେ ଯେ। କାଁ ନାଇଁ ଯା ବୋଲଛ?
हम यदि खराब में जाएंगे तो काला हो जाएंगे ना।
ହଁ, ଗୁରା ଅଛ ବୋଲନା ତ। ଏଇଟା କଲିଆ ହେଇଯାଇଛି। ତ ଏନ୍ତା କିଛି। ତ ପିଲାମାନେ ଆସିଛନ୍, ଦେଖି ପାରୁଥିବ, ଆମର ଗାଁ ପାଖକୁ ଆସିଛନ୍। ଏତେ ଖରାରେ ଆସିଛନ୍ ଯେ ମୋର୍ ଲାଗି ବହୁତ ବଡ଼ ହେ। ଆଉ
ସବୁ ପ୍ୟାର ହେ।
ସବୁ ପ୍ୟାର ହେ ନାଇଁ କେଁ? ଯେହେତୁ ଆମର ଗାଁ ପାଖେ ମନ୍ଦିର ପ୍ରତିଷ୍ଠା ହଉଛେ ବେଲେ ମୁଇଁ ମିସ୍ କରବାର୍ ଲୋକ୍ ନୁହେଁ, ଯେନ୍ତା କଲେ ବି ଦେଖି ଯିବାର ଅଛେ। ଆଉ ଭଗବାନ ଆଶୀର୍ବାଦ ଯେନ୍ତା କଲେ ବି ଆନିକରି ଆସବାର ଅଛେ। ତ କହେସନ୍ କି ମନ୍ଦିର ପ୍ରତିଷ୍ଠା ମିସ୍ ନାଇଁ କରବାର୍ କଥା, ସବୁ ମିସ୍ କରିଦେବ। ମନ୍ଦିର ପ୍ରତିଷ୍ଠା 7ଟା କି କେତେଟା ଦେଖିଲା ପରେ ମନସ୍କାମନା ପୂରଣ ହେଇଯାଇଛେ ନା, ହେନ୍ତା ମୁଇଁ ଶୁନିଥିଲି। ବାକି ମୋରଟା ମନ୍ଦିର ପ୍ରତିଷ୍ଠା 3ଟା 4ଟା ହେବା। ବାକି ଏଇଟା ଦେଖୁଁ, ଆଜିକା ଯିମା ମନ୍ଦିର ପ୍ରତିଷ୍ଠା ଦେଖି କେନ୍ତା କେନ୍ତା ହେବା ଯେ ଦେଖମା। ଆଉ ସେନ ସେ ଗାଁର ପିଲାମାନେ ବି ମୋର୍ ଭିଡ଼ିଓ ଫିଡ଼ିଓ ଦେଖସନ୍, ତ ମତେ ଫୋନ୍ କରିକିରି ହଇରାଣ କରିଦେଉଛନ୍, କେତେବେଲେ ମନୋଜ ଦାଦା ଆସବ ଖାଲି ବୋଲଛନ୍। ତ ଚାଲ ଯିମା, ଚଲ ଭେଟ ହେମା, ଆଉ କେନ୍ତା କେନ୍ତା ହଉଛେ ଯେ ଦେଖମା ନାଇଁ କେଁ। ତ ଗାଇସ୍, ଆଜିର ସ୍ପେଶାଲ ମୌକାରେ କିଛି ନା ନର୍ମାଲ ଯିବା ଲାଗି ଚାହୁଁଛେଁ। ନା ମୋର୍ନୁ ଭଲ୍ ସାର୍ଟ ପ୍ୟାଣ୍ଟ ଅଛେ, ନା ମୋର୍ନୁ ଭଲ୍ ଜୁତା ସାରେ ଅଛେ। ଚପଲ ପିନ୍ଧିକରି ଯିମି ମୋର୍ ଭାଇ, ଚପଲ ପିନ୍ଧିକରି ଯିମି। ଆଉ ଯେନ୍ତା ରିଆଲିଟି ଏନ୍ତା ଯିମି, କାଣା କି ଦେଖେଇ ହେବା, ଦେଖେଇ ହେଲେ କାଣା ମିଲବା କହ ତ ମୋର୍ ଭାଇ। ମୋର୍ ପୁତୁରା ଆଉ ମୋର୍ ସାଙ୍ଗେ ଯିବା ମୋର୍ ପୁତୁରା, ଦେଖି ପାରୁଥିବ, ମୋର୍ ପୁତୁରା ଯିବା, ମୋର୍ ପୁତୁରା ସାଙ୍ଗେ ଯିମୁ। ଆକ୍ଚୁଆଲି ତୋର୍ ମାମୁଁ ଗାଁ କେନ୍ ଗାଁ?
କାଣା କହିମି ପରେ?
ଆଜି କେନ୍ ଗାଁ ତୋର୍ ମାମୁଁ ଗାଁ? ବାଲି କି ବାସା? ବାଲି। ବାଲି। ଆଉ ଇଟା ଦେଖି ପାରୁଥିବ, ସାର୍ଟ ସୁଟ ଚିରି ଗରିବ ଦେଖ ଲୋକ। ରିଆଲିଟି ହେ ଭାଇ, ଏନ୍ତା କିଛି ନାଇଁ, ଇ ରିଆଲିଟି ହେ।
ଦେଖେଇ ହେବାର ନାଇନ।
ଦେଖେଇ ହେବାର ନାଇନ, ଆମେ ଯେନ୍ତା କଲିଆ ଲୋକ ହଉଁ।
କଲିଆ ଲୋକ ହଉଁ।
କଲିଆ ହିସାବେ ଯିମୁ, ପାଉଡର ପୁଡର ନା ମାଖୁ ହେଲା। ମୋର୍ ଗାଡ଼ି ଟିକେ ଅଦରବା ଅଛେ, ଟିକେ ସାଉଣ୍ଡ ଟିକେ ଭଲ୍ ନା ଆସବାର୍। ବେଲେ ଗାଡ଼ିକେ ରଖିଦେମି ବୋଲଛେଁ, ଆଉ ଗାଡ଼ିର କାମ ଟିକେ 3-4 ହଜାର ଟଙ୍କା ଲାଗ୍ବା ଗାଡ଼ିର କାମ ହେଲା। ତ ଗାଡ଼ିକେ ରଖିଦେମା, ଆଉ ମୋର୍ ପୁତୁରାର ଗାଡ଼ିରେ ଯିବାର ଅଛେ। ତ ମୋର୍ ପୁତୁରାର ଗାଡ଼ିରେ ଯିବାର ଅଛେ ଆଜିକା। ତ ପୁତୁରା, କେନ୍ତା ଗାଡ଼ି ଭଲ୍ ଚଲୁଛେ ତ?
ହଁ। ଚଲୁଛେ।
ହଁ। ଆକ୍ଚୁଆଲି ଆପଣମାନେ ସମସ୍ତେ ଭଲସେ ଜାନିଥିବେ କି ମୋରଟା ହଉଛେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ସେଟା ହଉଛେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ପ୍ରୋବ୍ଲେମ୍ ମାନେ କେନ୍ତା ଆସି, ସେକେଣ୍ଡ ହ୍ୟାଣ୍ଡ ସେକେଣ୍ଡ ହ୍ୟାଣ୍ଡ होता है और ନୂଆ ନୂଆ होता है। ହେଥିର୍ ବୋଲିକିନା ସେ ଗାଡ଼ି ଯଦି ଥରେ ଯଦି ବନ୍ଦ ହେଇଗଲା ବେଲେ, ଆଉ ସେ ଗାଡ଼ି ହିନସ୍ତା ପସରା ନେଇକିରି କାଁ କରବ? ଯଦି ସେନ ଷ୍ଟାର୍ଟ ବନ୍ଦ ହେଇଯିବା, ଏନ୍ତା ସେନ୍ତା ହେବା ବେଲେ ଗାଡ଼ିର ସୋନ୍ ପରେ ଦୁସରା ଆସୁଛେ। ବେଲେ ହେଥିର୍ ବୋଲିକିନା ସେ ଗାଡ଼ିକେ ମୁଇଁ ନାଇଁ ନିଏ। ଆଉ ସେ ଜିତୁ ଆଉ ଶିବା ଯିମୁ ବୋଲୁଛନ୍, ଦେଖୁଁ ସେମାନଙ୍କୁ ଫୋନ୍ ଫୁନା କରି ଦେଖୁଁ କାଁ ବୋଲୁଛନ୍ ଯେ। ବାକି ଦେଖମା, ଆଡ଼ଜଷ୍ଟ ଫାଡ଼ଜଷ୍ଟ କର୍ମା, ଯିମା ନାଇଁ କେଁ? କାଁ ବୋଲୁଛ? ଯିମା ତ? ଖର୍ଚ୍ଚା କରବ? ବାଇଜତ ହେବା ଖର୍ଚ୍ଚା?
ବାଇଜତ ହେବା, ଅଲବତ ହେବା, ଖର୍ଚ୍ଚା ପୁରା ହେବା।
ଯେ ପଇସା ରଖିଛ ବେଲ? ପଇସା ରଖିଛ?
ପଇସା।
ପଇସା ରଖିଛ ବେଲ?
ପଇସା ନାଇଁ।
ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠାରେ ବହୁତ ଲୋକ ମାନେ ଜମସନ୍, ଯେତେ ଖରା କଲେ ବି, ଯେତେ ଜାଣା ହେଲେ ବି। ବାକି ଆମର ସମ୍ବଲପୁର ଏରିଆରେ ଦେଖ, ତମର ଦି କେତେ ଥିବା ଖରା, ମତେ କମେଣ୍ଟ ମାଧ୍ୟମରେ ଜରୁର ବତାବ କେତେ ଡିଗ୍ରୀ ଖରା ଅଛି ଯେ। ବାକି ଆମର ସମ୍ବଲପୁରରେ 44, 44 ଡିଗ୍ରୀ ପୁରା ସେଲସିୟସ୍ ଖରା। ପାଗଲ ହେଇଯିବ ଭାଇ। ଗାମଛା ଗୁମଛି ବି ଆମେ ନା ଧରେ ମୁହାଁ ଖାପାର୍ ଲାଗି। ଏଇଟା ଭୁଲ କଲା, ମୁଇଲୁ କିରେ ତ। କି ଧରିଛୁ? ଆନା ନା, ଦେ, ଦେ, ଦେ। ଏଇଟା ହିଁ ଖାପି ଦେମା ମୁହେଁ ପୁରା। କାଏଁ ବେଲେ ଦେଖ, ଗାଡ଼ି ଚଲାବାଲେ ପୁରା ମୁହେଁ ପିଟି ଆସେ ଖରା।
ବହୁତ ଦୁଃଖ।
କପାଲ ପୁରା କଲିଆ ହେଇଯିବା। ଆଇଫୋନ୍ ବୋଲି ଟିକେ ଗୁରା ମାନେ ଦିଶୁଛେ, ବାକି ରିଆଲିଟିରେ ଦେଖବା ବୋଲେ ଟିକେ କଲା ଅଛେ, ହେଲା।
ଯେ ବି ଦେଖି ଦୁଖା ଯିବ ଖରା ମାସେ, ଭଲସେ ଯିବ, ନା ହେଲେ ମୋର ବାଗି କଲିଆ ହେଇଯିବ। ହଁ।
कालू कालू होता है।
कालू होता है।
କାଁ ବୋଲଛ ମାଲିକ? ଓକେ, ତ ଗାଇସ୍, ଫାଇନାଲି ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ, ଆମେ ଚାରି ଲୋକ ଯିମୁ, ଆଉ ଗାଡ଼ିର ଟିକେ ଅସୁବିଧା ହେଲା, କିନ୍ତୁ ଯେନ୍ତା କଲେ ବି ଯିବାର ଅଛି ଚାରି ଲୋକ। ତ ଚାଲ ଯିମା, ଚାଲ। ତିପର ଖରାରେ ସିଝି ସିଝି। ତ ଏଇଟା ଦେଖିପାରୁଥିବ, ଖରା ଯେନ୍ତା ହିସାବେ ହେବା, କପାଲେ ଖରା ପାଇବା ବୋଲିକିନା ବାନ୍ଧି ଦେଇଛେ। ତ ଚାଲ ଯିମା, ଚାଲ, ସେନ ଡାଇରେକ୍ଟ ଭେଟମା, ହେଲା, ଚାଲ। ତ ମୋର୍ ଭାଇ ବହେନ ମାନେ, ଖରା ବହୁତ ଜୋର ହଉଛେ, ତମେ ମାନେ ଘରୁ କେହି ବାହାର ନା, ତ କଲିଆ ଢୁସା ହେଇଯିବ। ଫାଇନାଲି ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ, ଏବେ ଆମେ ହାତୀବାରି ନିକେ ଫାଇନାଲି ପହଞ୍ଚି ଯାଇଛୁ। ଆଉ ଏଠାନୁ ତାର ମାନେ ଆମର ଗାଡ଼ିର ପମ୍ପ ଟିକେ ଉତରି ଯାଉଥିଲା, ହେଥିର୍ଲାଗି ବୋଲିକିନା ଟିକେ ଭରା ଭରି ଚାଲିଛେ, ଦେଖିପାରୁଥିବ। ଆଉ ଏଠାନୁ ମାତ୍ର 2 କିଲୋମିଟର, 2 ୟା 3 କିଲୋମିଟର ଅଛେ ବସିଆପଡ଼ା। ଆକ୍ଚୁଆଲି ବସିଆପଡ଼ାନୁ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଚାଲ ଦେଖିଯିମା, ଚାଲ। ଆଉ ହେଲା କେଁ ଦେଖ, ଭଲ୍ ଦିଶବା, ବଢ଼ିଆ ଦିଶବା। ହ୍ୟାଲୋ ଗାଇଜ୍, ସେ ଗାଁ ନିକେ ଫାଇନାଲି ପହଞ୍ଚି ଗଲୁନ। ଏଠାନୁ ଆମେ ଗୁଟେ ନଲକୁଆଁ ନିକେ ଆସିକିନା ଫେରସ୍ ଫାରସ୍ ହଉଛୁ। ଆଉ ସିଆଡ଼େ ମାହୋଲ ଗରମ ଅଛେ ପୁରା। ଆକ୍ଚୁଆଲି କୁଷ୍ଠଗୁରୁ ହେବା, ଆଉ କୁଷ୍ଠଗୁରୁ ତ ଆପଣମାନେ ଭଲସେ ଜାନିଥିବେ, ମୁଇଁ ବି ଦିନେ ନାଚି ଯାଉଥିଲି କୁଷ୍ଠଗୁରୁ। କିନ୍ତୁ ଏବେ ଆମର ନିକେ କଲ୍ କୁଲି ନାଇଁ ଆସବାର୍, କଲ୍ କୁଲି ଆସିଲେ ନାଚି ଯିମା ଶିବା ସାଙ୍ଗେ। ତ କୁଷ୍ଠଗୁରୁ ହେବା ବେଲେ ଟିକେ ମଜା ଟିକେ ଲାଗ୍ବା, ତ ଏନ୍ଜୟ ଫିଞ୍ଜୟ ଟିକେ କର୍ମା। ତ ଶିବା କେନ୍ ଗଲା? ଶିବା ଜିଞ୍ଚୁ ମରିଗଲା?
ଆରେ ମାଲିକ।
ଜିଞ୍ଚୁ।
ତ ଆପଣ ମାନେ କେନ୍ତା ଅଛନ୍?
ହେଟା ଏଇଦି ଶୁନ୍, ବେଲେ କୁଷ୍ଠଗୁରୁ କଲ୍ ଆସୁଛେ କି ନାଇଁ ଆସବାର୍?
ଆସବା ଯେ। ଆକ୍ଚୁଆଲି ଆଉଛେ। ତୁମେ ନାଇଁ ଥିଲା ଯେ ଆକ୍ଚୁଆଲି ଟିକେ।
ହଁ, ଠିକ୍ ଅଛି, ମୁଇଁ ନାଇଁ ଥିଲି, ଓଡ଼ିଶା ବାହାରେ ଥିଲି ବୋଲିକିନା।
ବେଲେ ଆମର ମନୋଜ ଗୁରୁ ଉତରି ଆଇଲେ ନ, ପୁରା ଏଖନୁ ଫୁଲ୍ ଭିଡିଓ ମାରମୁ।
ହଁ, ଠିକ୍ ଅଛି। ତ ଚାଲ ଯିମା, ଚାଲ, ସେନ ଯାତ୍ରା ଅଛନ୍ କା ହେବା। ଚାଲ, ଆପଣମାନଙ୍କୁ ମନ୍ଦିର ଦେଖାମି। ଆଉ ମନ୍ଦିର କାଁ ମନ୍ଦିର ଯେ ସେଟା ଆପଣମାନଙ୍କୁ, ଚାଲ, ତୁମେ ଖାଲି ଭିଡିଓରେ କଣ୍ଟିନ୍ୟୁ ବନି ରହ, ସେଟା ଆପଣମାନଙ୍କୁ କହୁଛେ କାଁ ମନ୍ଦିର କେନ୍ତା ପ୍ରତିଷ୍ଠା ହଉଛେ, ପଚରାମା ଚାଲ ସେନ ଲୋକମାନଙ୍କୁ, ହେଲା, ଚାଲ। ତ ବର୍ତ୍ତମାନ ତ ଗାଡ଼ି ଆମେ ଏଠାନୁ ପାର୍କିଂରେ ରଖିଦେମା, ଯେହେତୁ ଆମର ଲୁକେଶ ମୋର ଦୋସ୍ତ ଅଛନ୍ ଏଠାନୁ ପାର୍କିଂରେ। ଏ ଗାଡ଼ି ଯଦି ହଜଲା ବେଲେ ତାକର ନାତେ ଦେ କରିଦେମା। ଯେହେତୁ କେନେ ଗୋଟେ ଅଛନ୍, ଚାଲ, ଲୁକେଶ ପାର୍କିଂରେ ଅଛନ୍, ତାମାନେ ଏଠାନୁ ଏତେବେଲେ ପାର୍କିଂ କରୁଥିଲେ, ବାକି ଗାଡ଼ି କେନେ ରଖିଦେଲୁ ଦେଖି ପାରୁଥିବ। ତ ଚାଲ ଯିମା ମହଲ ଟିକେ, ଏଟା ଦେଖି ପାରୁଥିବ, ଆମର ପିଲାମାନେ ଦେଖି ପଲେଇ ଆସିଲେନ। ଆଉ କେନ୍ତା ସବୁ ଭଲ୍ ନା? ଜୟ ଶ୍ରୀରାମ। କେତେବେଲୁ? ଏକଲା ଏକଲା ପଲେଇ ଆଇଲ ଭଲ ନାଇଁ କେଁ? ଆଉ କାହାକେ ସାଙ୍ଗେ ଆନବ ନାଇଁ କେଁ? ତ ଇଆଡ଼େ ଗାଡ଼ି ଫାଡ଼ି ସେକିଛନ୍ ଦେଖି ପାରୁଥିବ। ତ ଚାଲ ଯିମା ଆମେ ମନ୍ଦିର ଦେ। ତ ଆକ୍ଚୁଆଲି ସିଆଡ଼େ ବଲବସପୁର ପାର୍ଟି ଅଛନ୍ କୁଷ୍ଠଗୁରୁ, ଆଉ ଇଆଡ଼େ ଗୋଟେ ପାର୍ଟି ଅଛନ୍। କେନ୍ ଗାଁନୁ ଆଇଛ? ତମର କେନ୍ ପାର୍ଟି ଏଇଟା? ତଲାବିରା ନାଇଁ କେଁ? ତ ଏଇଟା ତଲାବିରାରୁ ଆସିଛନ୍, ଦେଖିପାରୁଥିବ କୁଷ୍ଠଗୁରୁ ପାର୍ଟି। ବାଦ ନାଇଁ ପଡ଼ି, ବାଦ ପଡ଼ିଥିଲେ ମଜା ଲାଗିଥିତା, କିନ୍ତୁ ସିଙ୍ଗଲ ସିଙ୍ଗଲ ପଡ଼ିଛନ୍ ବୋଇଲେ ଟିକେ ମଜା ନାଇଁ ଲାଗେ, କିନ୍ତୁ ତାର ହିସାବେ ଏନ୍ଜୟ କର। ଏ ବୁଆ। ନାନୀ, ଜୁହାର।
ଭଲ ଥା, ଭଲ ଥା।
କେନ୍ତା? ଭଲ।
ବହୁତ ଭଲ ଲାଗିଯାଉଛି ଦେଖି।
ଏ ବୁଆ ହୋ। ଏଟା କେନ୍ ଗାଁନୁ ଆଇଛ କା ତମେ? ତ ବର୍ତ୍ତମାନ ଯେନ୍ତା କି ଦେଖି ପାରୁଥିବ, ମନ୍ଦିର ପାଖକେ ପଲେଇ ଆସିଲୁନ। ଆଉ ଚାଲ, ମନ୍ଦିର ବାବଦରେ କିଛି ଟିକେ ଜାନମା। ଆଉ ଯେହେତୁ ଆମେ ଗୁଟେ ମନ୍ଦିର ନିକେ ଆସୁଛୁ, ମନ୍ଦିର ବାବଦରେ ନା ଜାନଲେ ଆମେ ମନ୍ଦିରକେ ଆସିକିନା ଆସି କେନ୍ ଲାଭ? ହେତେବେଲେ ବୋଲିକିନା ଚାଲ ମନ୍ଦିର ନିକେ ଯିମା, ଚାଲ। ତ ଏଇଟା ଗୁଟେ ଭାଇଟେ, କେନ୍ତା ଭାଇ, ସବୁ ଭଲ୍? ସବୁ ଭଲ୍ ତ? କାଣା ଦଉଛନ୍, ଫ୍ରିରେ ଦଉଛନ୍ କାଁ? କାଣା ଫ୍ରିରେ ଦଉଛନ୍? ପାଏନ୍ କାଁ?
ଜଲଜିରା।
ଜଲଜିରା। ତ ଏଇଟା କମିଟି ବାଲେ ଜଲଜିରା ଆମକୁ ଫ୍ରିରେ ଦଉଛନ୍। ତ ଫାଇନାଲି ପିଇ ଟିକେ ଦେମା, ଯେହେତୁ ଏତେ ସୁବିଧା କରୁଛନ୍ ବୋଲେ। Thank you ଦାଦା, thank you. ତ ଏଇଟା ବହେନ ମାନେ ଭେଟି ପକେଇଛନ୍, ଦେଖି ପାରୁଥିବ। ଲାଜ କରୁଛ କାଁ ହେଲା ଯେ, ଲାଜ କରୁଛ କାଁ ହେଲା ଯେ? କେନ୍ ଗାଁର ତମେ? ଛତାବର ନୁ ଏତେ ଦୂର ପଲେଇ ଆସୁଛ ଦେଖେ। ହଁ, ଜାନିଛ ବୋଲେ। ହାଁ?
କହିଥିଲି ସେ ଗୌରାପାଲି ନ।
ଓ ହଁ ହଁ। ହେଲେ ଆସିକିନା କେନ୍ତା ଲାଗୁଛେ ମନ୍ଦିର? ତ ନାନୀର ଗାଁରେ ହଉଥିଲା ଯାତ୍ରା, ଆମକୁ ନା ଡାକି, କିନ୍ତୁ ଆମେ ନା ଡାକଲେ ବି ଆସେ ଲୋକ। ନାନୀ, କାଁ ନା ଡାକଲ କହ?
କାହାକେ ମନା ନାଇଁ ଡାକବାର୍ ଲାଗି, ଡାକବାର୍ ଲାଗି ହିଁ ନାଇଁ ପଡ଼େ, ଯାହାର ଇଚ୍ଛା ସେ ଆସିକି ଦେଖିକି ଯାଅ।
ଯେହେତୁ ଆମର ଗାଁର ପାଖର ବେଲେ ଫାଇନାଲି ପଲେଇ ଆସିଲୁ ନାନୀ, ବହୁତ ବଢ଼ିଆ ଲାଗଲା। ମନ୍ଦିର ଆଡ଼ୁ ଟିକେ ବୁଲିକିନା ଆସୁଛୁ ଆମେ, ହେଲା। ଆଉ କେନ୍ତା? ଆଉ ଭାଇମାନେ କେନ୍ତା? ସବୁ ଭଲ୍ ତ? ଭାଇମାନେ କେନ୍ତା ଲାଗୁଛେ ଏଟା? ଭଲ୍ ଲାଗୁଛେ। ଆମେ ମନ୍ଦିର ଆଡ଼ୁ ଟିକେ ଆସୁ, ମନ୍ଦିର ଆଡ଼ୁ ଟିକେ ଆସୁ। ତ ଯେହେତୁ ମନ୍ଦିର ଦି ମତେ ଡାକୁ, ତାର ମାନେ ମତେ ଭଲ୍ ନାଇଁ ଲାଗେ। ଯେନ୍ ଦେଖ, ମୁଇଁ ତ ଦ୍ୱାରିକା ଧାମ ଯାଇଥିଲି, ଆଉ ଯେନ୍ସି ନିକେ ଗଲେ ବି ମନ୍ଦିର ନିକେ ଗଲେ, ମନ୍ଦିର ନିକେ ନାଇଁ ଗଲେ ବିଲକୁଲ ଭଲ୍ ନାଇଁ ଲାଗେ। କିନ୍ତୁ ଦେଖ ମନ୍ଦିର, ଦେଖ ମନ୍ଦିର ଦେଖ।
ତ ବର୍ତ୍ତମାନ ଅଛନ୍ ଆମର ସାଙ୍ଗେ ଅଛନ୍ ସୁଜିତ ଦାଦା। ଆଉ ଯେହେତୁ ଆମେ ମନ୍ଦିର ବିଷୟରେ ଯେତେ ଜାନମା ସେତେ ପଚରାମା, ଆଉ ଯେତେ ଜାନବେ ତାମାନେ ସେତେ କହିବେ। ତ ଜୁହାର ସୁଜିତ ଦା, କେନ୍ତା, ଭଲ ଅଛ? ତମର ଗାଁ ନାଁ ଟିକେ କହବ।
ଆମର ଗାଁ ନାଁ ହେଲା ବସିଆପଡ଼ା।
ବସିଆପଡ଼ା।
ଏଇଟା ପୁରୁଣା ଯୁଗର ଗୋଟେ ମନ୍ଦିରଟେ, ଯେନ୍ଟା କି ବହୁତ ଦୂରରେ ଆମର ଦଶହରା ମାସ ବଇଲ ହେଇକରି ତାର ମାନେ ବଇଲ ପୂଜା ଆସି, ଯେନ୍ଟା କି ଆମର ବରୁଆ ଆସି ଗୋଟେ ତାର ମାନେ ଦେବୀ ଆସି।
ମନ୍ଦିରର ନାଁଟା କାଣା?
ମନ୍ଦିର ହେଲା ଝାଡ଼େଶ୍ୱରୀ ଦେବୀ ମନ୍ଦିର।
ଝାଡ଼େଶ୍ୱରୀ ଦେବୀ।
ଯେନ୍ଟା କି ବହୁତ ଯୁଗ ଏଇଟା ପୂଜା ପାଉଛନ୍।
ପୂଜା ପାଉଛନ୍।
ହଁ। ଆଉ ଦଶହରାରେ ତ ପୁରା ଖୁବ୍ ପୂଜା ତାର ମାନେ ଧୁମଧାମରେ ପାଳନ କରାଯାଏସି ଏଇଟା ପର୍ବଟା। ଆଉ ଦେବୀ ବି ତାର ମାନେ ଆମର ଗାଁକେ ରକ୍ଷା କରି କରି ଅଛନ୍ ବେଲସୁରୁନୁ। ଆଉ ତାକୁ ବି ଆମେ ଆମର ଗାଁର ବାସୀ ଯାହା ଅଛୁ ତାହାକୁ ଆମେ ମାନସୁଁ, ବେଲସୁରୁନୁ ମାନୁଛୁ। ଆଉ ଏଇଟା ତାଙ୍କର ମନ୍ଦିରଟା ପ୍ରତିଷ୍ଠା ଏଇଟା ନୂଆ କରି ବନା ହେଇଛେ।
ମିନିମମ୍ କେତେ ଦିନ ଲାଗିଥିବା ମନ୍ଦିରକେ ବନବାର୍, କେତେ ବରଷ?
ମିନିମମ୍ 2 ବରଷ ଲାଗିଯାଇଛେ ମନ୍ଦିର।
ହଁ। ତ ଯେତେ ଜାନଲୁ ହେତେ ସେୟାର କଲୁ ଆପଣମାନଙ୍କୁ, ଆଉ କିଛି ବି ଇନଫର୍ମେସନ୍ ମିଲୁଛେ ବୋଲେ ଆପଣମାନଙ୍କୁ ମୁଇଁ ସେୟାର କରୁଛେ। ଯେହେତୁ ଗାଁରେ ମନ୍ଦିର ପ୍ରତିଷ୍ଠା ହଉଛେ, ଆଉ ଯେନ୍ସି ବି ଲୋକମାନେ ଆସିଲେ ଭୁଖେ ନାଇଁ ଯାଅନ୍, ସେମାନଙ୍କର ଲାଗି ସ୍ପେଶାଲ ଖାନା ପିନା ବି କରାଯାଇଛେ। ତ ହେଥିଲାଗି ବୋଲିକିନା ଆମେ ଆସିଛୁ ମନ୍ଦିର ନିକେ, ଆଉ ଭଗବାନର ପ୍ରସାଦ ଯଦି ନା ଖାମା ବୋଲେ ଆମକୁ ଟିକେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ବୋଲିକିନା ଆମର ସୁଜିତ ଆମକୁ ପ୍ରସାଦ ଖୁଆଇ ଆନିଛନ୍। ଆଉ ଏଛୁନକା ଖାମା ଆସ। ଏଇଟା ଖାଇ ହେଇଛୁ ପରେ ଏଇଟା। ଆଉ କେନ୍ତା ଭଲ୍? ହଁ। ତ ଦେଖିପାରୁଥିବ ଖାନା ପିନା ଖାମା ଏଛୁନକା। କେନ ଖୋଲି ଦନା ଅଛି? ତଲେ ଅଛି କି? ଆନ ତ ଆନ। ତ ଆମର ମହାଜନକେ ଦେଖିପାରୁଥିବ। ଆଉ କେନ୍ତା?
ଭଲ୍ ତ, ଠିକ୍ ସବୁ ଠିକ୍।
ହଁ, ଠିକ୍ ହେ। ତମର ଗାଁ ନେ ହଉଛେ, ଡାକବାର୍ ନେ ତମେ। ବାକି ବହୁତ ବଢ଼ିଆ ଲାଗଲା। ସବୁ ବ୍ୟବସ୍ଥା ଏକ ନମ୍ବର ଲାଗଲା। ତାର ସାଙ୍ଗେ ସାଙ୍ଗେ ମୋର ଫେଭରେଟ୍ କୁଷ୍ଠଗୁରୁ ବି ଦେଖେଇଛୁ। ଆଉ ଖାନା ପିନା ବି ଖାଇଲୁ। ଆଉ ସବୁ ଏକ ନମ୍ବର ଥିଲା ହେଲା, ସବୁ ଏକ ନମ୍ବର। ତ ଏଛୁନ୍ ଟିକେ ବୁଲା କେନ୍ତା କର୍ମା। ଆଉ ଏଇଟା କମିଟି ଦାଦା। ଦାଦା ନମସ୍କାର ଦାଦା, ଭଲ ଅଛ? ଚାଲିଛ। ତ ଚାଲ ଯିମା, ଚାଲ ବୁଲି। ଆସ, ଏଇ ଚାଲ। ଏଇଟା ମୋର ଭାଇ, ଏଇଟା ଡାକୁଥିଲା ମତେ, ଆସ, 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 ଆସ ବୋଲୁଥିଲା। ତ ଫାଇନାଲି ଆସିଲି ଭାଇ, କେନ୍ତା ଲାଗୁଛେ? ଖୁସ୍ ଲାଗୁଛେ ତ?
ବହୁତ ଖୁସ୍।
ବହୁତ ଖୁସ୍। ଚାଲ ଆଇସ୍କ୍ରିମ୍।
A few moments later.
ତ ବର୍ତ୍ତମାନ ଏଛୁନକା ଆପଣମାନଙ୍କୁ ମୁଇଁ ଦେଖାମି। ତ ଯେତେବେଲେ ମୁଇଁ ଓଡ଼ିଶା ବାହାରେ ଥିଲି, ଗୋଟେ ଭାଇଟେ ମତେ ଫୋନ୍ କରି କରି ହଇରାଣ କରି ଦଉଥିଲା, ଆମର ଗାଁକେ ଦେଖି ଆସବ, ଆମ ଗାଁକେ ଦେଖି ଆସବ ବୋଲୁଥିଲା। ସେ ଭାଇଟା ହଉଛି ଏଇଟା। ଦେଖ, ପଳେଇ ଆସିଲି ଭାଇ, ବେଲେ ଖର୍ଚ୍ଚା ବର୍ଚା?
ଚାଲ କରମା, ଚାଲ।
ତ ବାସି ପଖାଲ ଖାମି ବୋଲୁଥିଲା, ତ ଅଲଗା ଦିନ ଆସିକିନା ବାସି ପଖାଲ ଖାମା। ଆଉ ଏଇଟା ଦେଖି ପାରୁଥିବ, ମୋର ବହେନ ମାନେ ଜାମଟାଲ ନୁ ଆସିଛନ୍। କେନ ତମେ ଜାମଟାଲର ନେ? ହଁ, ମୋର ବହେନ ମାନେ ଜାମଟାଲରୁ ଆସିଛନ୍, ଆଉ ବହୁତ ପ୍ୟାର ସପୋର୍ଟ ମିଲୁଛେ, ଏନ୍ତା ହିଁ ପ୍ୟାର ସପୋର୍ଟ କରୁଥିବ ମୋର ଭାଇ। ତ ଚାଲ। ତ ମୋର ବହେନ ମାନେ ଯାଦୁ ଲିସୁଙ୍ଗ ଦେଖି ଆସିଛନ୍, ମତେ ଭେଟଲେ ଆଉ ଦେଖିକିନା କେନ୍ତା ଲାଗଲା ମୋର ସାଙ୍ଗେ କଥାବାର୍ତ୍ତା ଲାଗିକିନା?
ଲାଗଲା, ବ୍ଲଗ ବନାସନ୍ ତ ତାକର ବ୍ଲଗ ଦେଖସୁଁ ଆମେ। ବେଲେ ବହୁତ ଭଲ ଲାଗଲା ତାକୁ ମିଟ୍ କରିକି।
ତ ହେନ୍ତା ହିଁ ପ୍ୟାର ସପୋର୍ଟ ଦେତେ ଚାଲୁଛ। ଚାଲ ଆଗକେ ଯିମା, ଏଛୁନକା କୁଷ୍ଠଗୁରୁ ହଉଛେ, ତ କୁଷ୍ଠଗୁରୁ ଦେଖମା ଚାଲ। ଆଉ ଯାଉ, ଚାଲ ଯିମା ଚାଲ। ଓ ଆକ୍ଚୁଆଲି ଟିକେ ଏଇଟା ଖୋଲା ଜାଗା ହେ, ଯେତେ ବି ପବ୍ଲିକ ଅଛନ୍ ଟିକେ ଜଣା ନାଇଁ ପଡ଼ବାର୍, କାଏଁ କି ବେଲେ ଖୋଲା ଜାଗା ହେଥିର୍ ଲାଗି। ବାକି ପବ୍ଲିକ ଲେକିନ୍ ବହୁତ ବଡ଼ ପୁରା ଜମିଛନ୍। କୁଷ୍ଠଗୁରୁ ଏଛୁନକା ସେନ ହଉଛେ ବେଲେ ସେନ ପୁରା ବହୁତ ସାରା ଲୋକ୍ ମାନେ ଜମିଛନ୍ ହେଲା। ତ ଚାଲ ଯିମା, ଚାଲ ନାଚମା ଏଛୁନକା। ତ ତମେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ବନି ରହ, ପୁରା ଝାକାସ ବାଲା ଏନ୍ଜୟ କର୍ମା ହେଲା।
Like and subscribe.
ତ ଭାଇ ମାନେ ଦେଖି ଆସିଲେ, ଦେଖି କେନ୍ ଗାଁର ଯେ ମାନେ? ତମେ ବାଲେର ଗାଁ? ହାଁ? କେନ୍ ଗାଁର ଚିହ୍ନା ଚିହ୍ନା ଲାଗୁଛେ ତମକୁ?
ବାଲେର ହୋ।
ଏ, ହେନ୍ତା ବୋଲ। ତମେ ବି ବାଲେର ଗାଁ ଦାଦା ମାନେ? ଆଏ ଯେ। ଆମର ଆଖର ପାଖର ଏଟା। ଆସ, କୁଷ୍ଠଗୁରୁ ନାଚମା ଆସ। ହାଁ? ଚାଲ ମାର। ତ ଗାଇସ୍, କିଲ୍ଲେ କିଲ୍ଲେ କଥା ଲାଗି ଲାଗି ମୁହଁ ଶୁଖିଗଲା ନ।
ଆକ୍ଚୁଆଲି ଆମେ ଆଇସ୍କ୍ରିମ୍ ମଗେଇଛୁ, ଏଟା ଆଇସ୍କ୍ରିମ୍ କି କାଣା କହେସନ୍ ଏଟା ମଗେଇଛୁ, ଦେଖି ପାରୁଥିବ। ବରଫ, ବରଫ। କେନ୍ତା ଖାବ?
ପୁରା।
ଆରେ କାଲୋ।
ଏକ୍ସପ୍ରେସନ ଟିକେ ହୋ, ଏକ୍ସପ୍ରେସନ ଟିକେ ହୋ।
ହେଲା। ଆମା ବହୁତ ଜଲଦି ଫେରମା, ବହୁତ ଜଲଦି ଫେରମା, ହେଲା। ତ ମସ୍ତ ଆମର ଆଇସ୍କ୍ରିମ୍ ପଲେଇ ଆସଲାନ। Yes. Yes. ଭାଇମାନେ ମୋର୍ ଭିଡିଓ ଦେଖସନ୍ ପରେ ହାଏ କରିଦିଅ, ହାଏ। ଏ ଭାଇ, ହାଏ କରିଦିଅ, ହାଏ। କେନ୍ ଗାଁ? ତମର ଗାଁର ହେ? ହଁ। ଭଲ୍ ଲାଗୁଛେ ପ୍ରୋଗ୍ରାମ? ତମର ବହେନ ମାନେ ଦେଖି ପାରୁଥିବ।
ହଁ।
ଫଟୋ ହେଲାନ କେନ୍ ଯେ? ନା? ଫଟୋ ହେଲାନ ନା? ହେଲା। ତ ଗଲିନା ଘରେ ବି ଯେନ୍ତା କି ଦେଖି ପାରୁଥିବ, ଦେଖି ପଲେଇ ଆସିଛନ୍। କେନ୍ତା ଲାଗୁଛେ ଗଲିନା, ଭଲ୍ ଲାଗୁଛେ? ଯେ ଖରାରେ କେନ୍ତା ଲାଗୁଛେ? ଖରାରେ ଟିକେ ଭଲ୍ ଲାଗବ। ନାନୀ, ଭଲ୍। ଆସ, କୁଷ୍ଠଗୁରୁ ଦେଖମା। ତ ଏଠାନୁ ସାତ ଫ୍ରିରେ କାଣା ଗୁଟେ ଦିଆ ହଉଛେ, ବେଲେ ଚଲ ପିମା, ଚଲ ଫ୍ରିର ମୌକା ଉଠାମା ଆମେ। ଦହି ପାଏନ୍ ଆଜ୍ଞା, ଦହି ପାଏନ୍, ଦହି ପାଏନ୍। ତ ଦହି ପାଏନ୍ ଟିକେ ପିମା ଏଛେନ୍କା। ଦିଅ, ଦିଅ, ଇଆଡ଼େ ଗୁଟେ ଗିଲାସ ଦିଅ। ମାମୁଁ। ମାମୁଁ, ମାମୁଁ। ମାମୁଁ। ମାମୁଁ, ଇନି ଦିଅ।
ହଁ, ହଁ, ନା ପଟିଆ ପକା।
ତ ଆଜିକା ଆମେ ବସିଆପଡ଼ା ଦେଖି ଆସିଥିଲୁ, ଯେହେତୁ ଆମର ଗୁଟେ ମନ୍ଦିର ପ୍ରତିଷ୍ଠାଟେ ହେଲା, ଯେନ୍ଟା ଝାଡ଼େଶ୍ୱରୀ ମନ୍ଦିର। ଆଉ ବହୁତ ବଢ଼ିଆ ଲାଗଲା, ଆଉ ବହୁତ ପ୍ୟାର ସପୋର୍ଟ ମିଲଲା। ଆଉ ଯେତେ ବି ଲୋକମାନେ ଦେଖି ଆସିଥିଲେ, ବହୁତ ପ୍ୟାର ସପୋର୍ଟ ଦେଲେ। ଏନ୍ତା ହିଁ ପ୍ୟାର ସପୋର୍ଟ ଦେତେ ଚାଲ ତମର ମନୋଜ ଭାଇକେ। ଆଉ ଗାଁରେ ବି ବହୁତ ସୁବିଧା କରାହେଇଥିଲା, ଗାଁକେ ଆସିକିନା ବହୁତ ବଢ଼ିଆ ଲାଗଲା। ଯେହେତୁ କିଏ ବି ଆସିକିନା ଭୁଖା ନା ରହେ, କାହିଁକି ବେଲେ ତାଙ୍କର ବ୍ୟବସ୍ଥା ବି କରାଯାଇଥିଲା, ଖାନା ପିନା ସବୁ। ଆସିକିନା ପୁରା ଏନ୍ଜୟ କରବା, ମନ୍ଦିର ଦର୍ଶନ କରବା, ତାରପରେ ଖାନା ପିନା ଖାଇ ଖୁଆକିନା, ଖରା ମାସ ଯେହେତୁ ତାର ମାନେ ପିଇବାଟା ବି କିଛି ବ୍ୟବସ୍ଥା କରାଯାଇଥିଲା। ଆଉ ଯେହେତୁ କୁଷ୍ଠଗୁରୁ ଦୁଇ ପାର୍ଟି ହଉଛେ, ତ ଦେଖିଲୁ, ନାଚିଲୁ, ଭଲ୍ ଲାଗଲା। ଆଉ କେନ୍ତା ଲାଗଲା ପୁତୁରା, ମୋର ପୁତୁରା? କେନ୍ତା ଲାଗଲା?
ଭଲ୍ ଲାଗଲା।
ଭଲ୍ ଲାଗଲା ତ? ହଁ। ତ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। ତମର ମନୋଜ ଭାଇକେ ଟିକେ ମାଙ୍ଗ ସପୋର୍ଟ କରବ। ତ ଠିକ୍ ଅଛେ, thanks for watching, take care, bye.